ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଏତେ କମ୍ ଦିନରେ ଧନକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏ ଭଲ ପାଇବା ପାଇଁ ଆଜି ମୋ ସହିତ 45,000 ପରିବାର ଯୋଡ଼ି ହେଇ ଅଛନ୍ତି। ଆପଣମାନେ ଧନକୁ ଭଲ ପାଆନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ସେ ନିଶ୍ଚୟ ଆଗକୁ ଯିବ। ଆଜି ଗାଁରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ଖାଇବା ସବୁ ରେଡ଼ି ହେଇଯିବନି ଆଉ ସମସ୍ତଙ୍କ ନାଁରେ ବି ବଢ଼ା ହୁଏ ଠାକୁରଙ୍କ ପାଖରେ। ସେଥିପାଇଁ ବହୁତ ସାରା ଜିନିଷ ସବୁ ତିଆରି ହୁଏ। ମୋର ଆଜି ଜଣେ ବଡ଼ ପୁଅ ଆସୁଛନ୍ତି। ସେ ବଡ଼ ପୁଅ କିଏ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ଶାମ୍ବ ଦଶମୀରେ କ'ଣ ସବୁ ଆଇଟମ୍ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି କ'ଣ ଏତେ ଶାନ୍ତ ହେଇକି ବସିଛ ସକାଳୁ? ହଁ, ରେଡ଼ି ହେଇଛ, କୁଆଡ଼େ ଯିବ କି? ହଁ, ମିଠା ଆଣିବା ପାଇଁ। ଆଜି କ'ଣ କି? ହଁ, ବାବା ଗଲେ ଯିବ। ତମେ ବସ ବସ। ମୋର ମଟର ତରକାରୀ ସରିଯାଇଛି, ସୁଜି ମଣ୍ଡା ପାଇଁ ପୁରା ରେଡ଼ି ହେଇଯାଇଛି। ମୁଁ ସୁଜି ମଣ୍ଡା କରିବା ପାଇଁ ଏଠି ସୁଜିକି ଟିକେ ଜନ୍ତି ଦେବି। ଆଉ ମୁଁ ଦିଟା ବାଇଗଣ ଫୁଲୁରି ଦିଟା କରିବି। ସିଏ ତ ଗରମ ହେଇଛି, ସେ ଥଣ୍ଡା ହେବା ଭିତରେ ମୁଁ ଦିଟା ବାଇଗଣ ଫୁଲୁରି ପାଇଁ ବାଇଗଣ କାଟି ନେବି। ମୋ ଧନ ମିଠା ନେଇ ଆସିଲେ। କ'ଣ ଆଣିଛ ଦେଖିବା? କ'ଣ ଏଥିରେ କ'ଣ ଆଣିଛ ବାବା? ଷ୍ଟିମ୍ ଆଣିଛ। ଆଉ କ'ଣ ଆଣିଛ? ଗୋଲାପଜାମୁ, ରସଗୋଲା। ବାବା, ପଡ଼ିଯିବ, ଫ୍ରିଜ ଖୋଲନି, ଆସ। ହବ, ଶୁଣ, ମୁଁ ମିଠା ଠାକୁରଙ୍କ ପାଖରେ ଆଗ ଭୋଗ କରିଦିଏ, ହେଲା? ଭୋଗ ଲଗେଇ ଦେଇ ସାରେ ତାପରେ ତମକୁ ଖାଇବାକୁ ଦେବି, ତମେ ଖାଇବ, ହେଲା? ଦେଖିଲ, ଦେଖ ଦେଖ, ସୁଜି କାକରା କରିଦେବି, ବାଇଗଣ ଫୁଲୁରି କରିଦେବି, ପୁରୀ କରିଦେବି, ମଟର ତରକାରୀ କରିଦେବି। ଆଉ କ'ଣ ଖାଇବ କୁହ? ଆଉ କିଛି ଖାଇବନି? ସେତିକି ଖାଇବ? ତମ ସୁନା ବଇବା। ତାହେଲେ ଖଟ ଉପରେ ବସ, ମୁଁ ସାଙ୍ଗେ ସାଙ୍ଗେ ଏବେ ଗରମ ଗରମ ପୁରୀ କରିଦେବି, ତମେ ଖାଇବ, ହେଲା? ବସ। ଚକୋଲେଟ୍ ଖାଇବ? ଖାଇବି। ଏବେ ବି ପୁରା ଗରମ ଅଛି, ଅଳ୍ପ ଟିକେ ଥଣ୍ଡା ହେଇଛି। ନଡ଼ିଆ ପୁର ଖାଇବ? ଅଳ୍ପ ଦେବି, ବସିକି ଖାଇବ। ଏଇଠିକି ଆସ, ଏଇପଟିକି ଆସ, ବସିକି ଖାଇବ, ତଳେ ପକେଇବନି। ହଁ। ହଉ ହଉ। ତମେ କଣ ପୁର ନେଇକି ଯାଉଛ, ପାଡ଼ି ପକଉଛ?
No, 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 no.
ଆଜିର ପାଗ ଦେଖନ୍ତୁ କେମିତି ଝିପ୍ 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 ବର୍ଷା ପକଉଛି। ଗାଁ ପାଇଁ ବହୁତ ସୁନ୍ଦର, କିନ୍ତୁ ଏଠି ତ ବାହାରେ ତ କ'ଣ ଖାଇବୁ ପିଇବୁ, ଘରେ ରହିବୁ। ଗାଁରେ କିନ୍ତୁ ଝିପ୍ ଝିପ୍ ବର୍ଷା ପକଉଥିବ, ଖାଉଥିବ, ଗାଁରେ ସବୁ ବୁଲୁଥିବେ, ସେ ଯେଉଁ ମଜା।
ଆଜି ହଉଛି।
ଆପଣ ଏବେ ରେଡି ହେଇଗଲେ ଦୋକାନକୁ ଯିବା ପାଇଁ?
ନିଶ୍ଚିତ ଭାବରେ ଆମେ ପୁରା ପିନପାନ ହେଇକି
ସକାଳୁ ତ ମତେ କିଛି ସାହାଯ୍ୟ କରିନ।
ପୁରୀ ବେଲିଲି, ମଣ୍ଡା କଲି।
ମୂଳରୁ ଏପର୍ଯ୍ୟନ୍ତ ପୁରୀ ହିଁ ହେଇନାହିଁ।
ହେଇନି? ମିଛ କହିଦେଲି। ଆଉ
No, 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 no.
Press କହିବି।
ଆମେ ବହୁତ ବ୍ୟସ୍ତତା ଲୋକ। ଭଲ ପୁର ଦେଲୁ ଖାଇବା। ଇଏ।
No, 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 no.
ଆଉ
ଏତେ ପୁର?
ଆଉ ଦିଅ।
ଆଁ? ଆଉ ତମେ ବାବା ପୁର ମାଗିଲେ, ତମେ ଏତେ ପୁର ଦେଲେ ଯେ ବାବାଙ୍କ ପେଟ ପୁରା ପୁରିଯିବ ନୁହଁ? ସେ ତ ଆଉ ଖାଇବେନି ବୋଧେ ସକାଳେ ଆଜି।
ଆଉ ପୁରୀ।
ଆଉ ଟିକେ ଦିଅ, ଆଉ ଟିକେ ବାବାଙ୍କୁ ଦିଅ, ଆଉ ଟିକେ ଦିଅ, ଯାଇ ଦିଅ। ତମର ବି ଏତେ ଗୁଡ଼ାଏ ଅଛି। ହଁ, ଆଉ ଟିକେ ଦିଅ।
ଏଇ। ଦିଅ ଭାଇ, ବାଇଗଣ ଫୁଲ ଦିଟା।
କଞ୍ଚା ଖାଇବେ ଯଦି କୁହ, ଦେଇଦେବି। ବାଇଗଣ ବାଇଗଣ ଫୁଲ ଖାଇବ?
କଞ୍ଚା। ହଁ। ତା ଆଉ ଗ୍ୟାସ୍ ଟା ବି ଲଗେଇ ଦେଲେ ମୁଁ ବହୁତ ଯାଏ ତାଙ୍କ ପଟେ, ସେପଟୁ ଖାଇବି ସେପଟେ ଆଉ କାହିଁ ଛାଡୁଛ କଷ୍ଟ।
ବାଇଗଣ ଫୁଲରେ ତ ଏବେ ପକେଇଲି, କହୁଛ ମତେ ଖାଇବାକୁ ଦେ, ବାଇଗଣ ଫୁଲରେ ଦେ। ଆଉ ପୁରୀ ହେଇଛି, ମଣ୍ଡା ହେଇଛି, ତରକାରୀ ସରିଗଲାଣି, ଖାଇବ?
ଖାଇବାନି।
ଏକାଥରକେ ସବୁ ମିଶେଇ ଖାଇବା।
ଓକେ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ କରିସାରିଲା ପରେ ନେଇକି ଆପଣଙ୍କ ପାଖରେ
ଧନ୍ୟବାଦ। ଜଲ୍ଦି ଜଲ୍ଦି ଦେଇଦିଅ, ଦୋକାନକୁ ଯିବା।
ଚାଲ, ବସନ୍ତୁ, ଆମେ ଦଉଛୁ।
କଣ କଣ, କୁଆଡ଼େ ଯାଉଛୁ?
ମଣ୍ଡା ଖାଇବୁ? ତମେ କଣ ବାବା ପାଖରୁ ଶୁଣିନେଲ କି? ବାବା ଯେମିତି ଆସିକି କହିଲେ ବାଣୀ ଫୁଲରେ ଦିଅ, ତମେ ସେଠୁ ଆସିକି ମାମା ମତେ ପୁରୀ ଦିଅ। ପୁରୀ ହେଇନାହିଁ, ପୁରୀ ମୁଁ ବେଲି ଦେଇକି କରିଦିଏ ହେଲା। ଏବେ ସବୁ ପୁରୀ ବେଲି ନେବି। ପୁରୀ ବେଲି ନେଇ ପୁରୀ ଛାଣିଦେବି। ଛାଣିଦେଲେ ମୋର କାମ ସରିଲା, ଆଉ କିଛି ବି କାମ ନାହିଁ। ଆଉ ସବୁ ଖାଇବା ରେଡ଼ି ହେଇଯାଇଛି।
ଦୋକାନକୁ ଯିବା।
ନିଅ, ତୁମର ଖାଇବା ରେଡ଼ି ହେଇଗଲା।
ଧନ, ଆସ, ଖାଇଦେଇକି ଦୋକାନକୁ ଯିବା। ଧନ।
ଧନ।
ଆସ।
ଧନ, ଆସ, ବାବା ପାଖକୁ ଆସ।
ଇସ୍, ଆଜି କଣ ମଣ୍ଡା, ବାଇଗଣ, ଫୁଲୁରି, ତରକାରୀ। ଧନ, କୋଉଟା ଖାଇବ? ପୁରୀ ଆଉ ମିଠା। ମିଠା ବି ଆସିଗଲା। ଏଟା ମିଠା ଆସିଲେ ଖାଇବ ନା। ଆଜି କଣ ଧନ?
No, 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 no.
ଆଜି ହଉଛି ବୁଧବାର, ଶାମ୍ବ ଦଶମୀ। ଆବାବ ଅଶମୀ, ଆବାବ କଣ? ଶାମ୍ବ ଦଶମୀ। ଖାଅ। ତୁମେ ଦି ଜଣ ଖାଇବ, ମୁଁ ଖାଇବିନି କି?
ନା।
ମତେ ଟିକେ ଖୋଇଦିଅନି।
ସିଏ ଆଗେ ମିଠା ଖାଇସାରିଲେ।
ଦାଦା ଛାଡ଼ି ଦେଇ ପଳେଇଲେ।
ହଁ।
ଧନ, ଏଇ ଦେଖ, କିଏ ଆସିଲେଣି। କିଏ କିଏ? ପାପୁନ ଭାଇ। ନମ କରିଦିଅ ଭାଇ।
ସେତିକି ଥାଉ, ସେତିକି ହେଇଗଲା, ହେଇଗଲା, ହେଇଗଲା।
କିଏ ସିଏ? ପାପୁନ ଭାଇ। ଏଗୁଡ଼ା ସବୁ କଣ? ଚକଲେଟ। ଆଉ ତମେ ଭାଇକୁ କୁହ, ତମେ ଭାଇ ପାଠ ପଢୁଛ, ମତେ କଣ ପାଇଁ ଆଣିଛ? ହଁ, ଚାକିରି ଗଲେ ଆଣିବ।
ବଡ ବାବା ଦେଇଛନ୍ତି, ବଡ ବାବା ପଠେଇଥିଲେ। ବଡ ବାପା ଦେଇଥିଲେ, ବଡ ବାପା ଦେଇଥିଲେ।
ବଡ ବାବା ଦେଇଥିଲେ କଣ ତୁମ ପାଇଁ ଚୁଚୁ? ଆଁ, ବଡ ବାବା ଦେଇଛନ୍ତି ତମ ପାଇଁ ଚୁଚୁ? ହଉ। ଆପଣମାନଙ୍କୁ ସକାଳେ ଯୋଉ କହୁଥିଲି ମୋ ବଡ ପୁଅ ଆସିବେ ବୋଲି, ଇଏ ହଉଛନ୍ତି ମୋ ବଡ ପୁଅ, ମାନେ ବଡ ପୁତୁରା। ବ୍ରହ୍ମପୁରରେ ସେ ଫାର୍ମାସିଷ୍ଟ କରୁଛନ୍ତି। ଆଉ ସିଏ ଆଜି ଆସିକି ଏବେ ଗାଡ଼ିରେ ଓହ୍ଲେଇଲେ। ସେ ଆଜି ରାତିରେ ପଳେଇ ଯିବେ ପୁଣି ରାଉରକେଲା, ସେଥିପାଇଁ ଏବେ ଆସିଛନ୍ତି। ମୁଁ କହୁଥିଲି ଯୋଉ ବଡ ପୁଅ, ଇଏ ହଉଛନ୍ତି ମୋ ବଡ ପୁଅ। ପାପୁନୁ, ଦେଖିବ ନା, ସିଏ ହଉଛି କୋଉ ଜିନିଷ ଦେଖିଲେ ଡରୁଛି କହିବ, ଦେଖିବ।
କୋଉଥିରେ ଡରୁଛି?
ଏଇଥିରେ ନା, ମୁଁ ଆଣିବିନି। ସେ କଣ କହୁଛି କହିଲେ, ମୁଁ ସ୍ପାଇଡର ମ୍ୟାନ୍ ହେବି, ମୁଁ ପୋଲିସ ହେବି, ମୁଁ ସେ ଡକ୍ଟର ହେବି, କେତେ କଥା କହୁଛି। କିନ୍ତୁ ଦେଖିବ, ସେ କୋଉ ଜିନିଷକୁ ଦେଖିଲେ ସେ ଡରୁଛି, ଦେଖିବ। ଚୁପ୍ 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 କିନା ବସ ନା, ମୁଁ ପାପୁନ ଭାଇକି ଦେଖେଇବି, ପାପୁନ ଭାଇକି ଦେଖେଇବି ହେଲା। ସେ ଗୋଟେ ଏତେ ବଡ଼ ଜିନିଷକୁ ଦେଖି ଡରୁଛି, ଦେଖ। ମୁଁ ଆଜି ସକାଳେ ଏଠି ଖଟ ଉପରେ ସେ ବସିଥିଲା ହେଲା। ଏବେ ଶୋଇପଡ଼ିବ ନା? ଯା ଶୋଇବ, ଯା। ଶୋଇଲା ଆଉ ଲଗେଇବିନି। ଯ ଯ ଯ ଯ, ଶୋଇପଡ଼। ହଁ, ଆଖି ବୁଜିକି ସେପଟୁ ଶୁଅ। ହଁ, ଶୁଅ। ବାବୁନ, ତାକୁ ଘୋଡ଼େଇ ଦିଅନି। ଆଖି ବୁଜିକି ଶୁଅ, ଦେଖିଆ ଶୀଘ୍ର। ହଁ, ହଉ ଶୁଅ। ଇଏ କେତେ ବଡ଼ ସ୍ପାଇଡର ମ୍ୟାନ୍ ଦେଖ। ହଁ, ମୁଁ ଉପରେ ରଖିଦେଇଛି ବା, ଫ୍ରିଜ୍ ଉପରେ ରଖିଦେଇଛି। ହଁ, ଗୁଡ୍ ନାଇଟ୍, ବାଏ ବାଏ। ହଁ, ଶୁଅ, ବାଏ। ହଁ, ମୁଁ ରଖିଦେଲି।
ହଁ, ରଖା ହେଇଯାଇଛି।